ତ ମୁଁ ପ୍ରତ୍ୟେକଟି ପେଣ୍ଡାଲରେ ଜୀବନ୍ତ ଅଭିନୟ କରନ୍ତି, ସମସ୍ତେ ମାରନ୍ତି। ଇଣ୍ଟେନ୍ସନାଲି କ'ଣ ଆଉ କୋଉ ସିନ୍ ଭଲ ଲାଗୁନି, ସେ ଗୋଟିଏ ସିନ୍କୁ ଅପେକ୍ଷା କରିକି ରହୁଛନ୍ତି ବୋତଲ ଫୋପାଡ଼ିବା ପାଇଁ। ତାପରେ ଯିଏ ବୋତଲ ଫୋପାଡ଼ିବେ ତା ଭିତରେ ବାଲି କାହିଁ ପୁରେଇବେ, ଗୋଡ଼ି କାହିଁକି ପୁରେଇବେ?
ମାନେ ବୋତଲରେ ବାଲି ଗୋଡ଼ି ବି ପୁରେଇକି?
ହଁ।
ନିହାତି।
ଏବଂ ପିଇ ସାରିଲା ସେ ନାଟକ ସିନ୍ ପଡ଼ିଲା ବେଳକୁ 4:30, 5ଟା, ସେତେବେଳକୁ ଯିଏ ବି ପାଣି ବୋତଲ କିଣିକି ଆଣିଥିବେ ସରିଯାଇଥିବ। ଯେଉଁମାନେ ଗୁଟକା ଖାଉଥିବେ ତା ଭିତରେ ଗୁଟକା ଛେପ ପୁରେଇଥିବେ, ତାକୁ ବି ଫୋପାଡ଼ିବେ।
ଖଣ୍ଡଗିରି ପରେ ପରେ କେତେ ସାରା ମଞ୍ଚରେ ରାତି ପରେ ଅଭିନୟ କଲା ପରେ କେତେବେଳେ ବୋତଲ ମାଡ଼ ତ କେତେବେଳେ ଚେୟାର ମାଡ଼। ବର୍ତ୍ତମାନ ସେମିତି କିଛି ଶିକାର ହେଇନା ଆଉ?
ହଁ, ହଉଛୁ। ତାପରେ ଏବେ ବି ସେଥିପାଇଁ ସିନ୍ କିଛି ଟିକେ କମିଯାଇଛି, ମାଡ଼ର ମାତ୍ରା ଟିକେ କମିଯାଇଛି। ଏମିତି ଦ୍ୱନ୍ଦ୍ୱ ଭିତରେ ଚାଲିଛି ଆଉ।
ନା, ନିହାତି ଏଇ କିଛି ବର୍ଷ ଭିତରେ ଯଦି ଆମେ କମ୍ପେୟାର କରିବା ନାଟକକୁ ନେଇକି, ତ ସମସ୍ତେ ଜାଣିଛନ୍ତି ଅଧା ରାତିର ସାଥୀ ପୁରା ସର୍ବାଗ୍ରେ ରହିବ, ସମସ୍ତେ ଜାଣିଛନ୍ତି ମଧ୍ୟ।
ସବୁ ହେଉଛି ତୁଳସୀ ଗାଦିର ଦୟା, ଶାରଳା ମାଙ୍କ କୃପା ଏବଂ ସବୁ କଳାକାରମାନଙ୍କର ଏକତା, ଯେଉଁଥିପାଇଁ କି ନାଟକଟି ପରିବେଷଣ ହେଇଛି ଏବଂ ଭଲ ହେଇଛି। ଯେହେତୁ କାହାଣୀଟି ଭଲ, ସାର୍ଙ୍କର ଲେଖା ଭଲ, ଉପସ୍ଥାପନା ସମସ୍ତେ ଭଲ କରିଛନ୍ତି, ତେଣୁ ନାଟକଟି ଭଲ ହେଇଛି।
ଗତ ବର୍ଷ ମଧ୍ୟ ଏଇ ବରୁଣେଶ୍ୱର ମେଳାରେ ଅଧା ରାତିର ସାଥୀ ଥିଲା, ଏଇ ବର୍ଷ ମଧ୍ୟ ଦୁଇ ରାତି ସେମିତି ହାଉସଫୁଲରେ ଚାଲିଲା।
ଆଜ୍ଞା।
ତ ଆଗାମୀ ଖଣ୍ଡଗିରି ଯେତେବେଳେ ଅଛି ଯାତ୍ରା, କାରଣ ଗତ ବର୍ଷ ଖଣ୍ଡଗିରିରେ ଆପଣ ଏଇ ଯାତ୍ରା କରିଥିଲେ ତୁଳସୀ ଗଣନାଟ୍ୟ, ଏଇ ବର୍ଷ କ'ଣ ଯାତ୍ରା ପରିବେଷଣର କିଛି ଅଛି ଏକ୍ସପେକ୍ଟେସନ?
ସେଟା ସେସବୁ ନିଷ୍ପତ୍ତି ଆମ ବାବୁଙ୍କର। ତେଣୁ ତଥାପି ଯେଉଁ ନାଟକ ପ୍ରତି ଲୋକମାନଙ୍କ ଭଲ ପାଇବା ବହୁତ ରହିବ, ସେ ନାଟକ ତ ନିହାତି ହେବ।
ଯଦି ଅଡିଏନ୍ସ ମାନେ ଡିମାଣ୍ଡ କରିବେ ନା ଆମେ ପୁଣି ଅଧା ରାତିର ସାଥୀ ଦେଖିବୁ?
ନିହାତି ହେବ।
ଏମିତି କେବେ ହେଇଛି ଭାଇ, ଗୋଟିଏ ବର୍ଷ ପରେ ଖଣ୍ଡଗିରି ପୁଣି ରିପିଟ୍ ହେଇଛି ନାଟକ କୋଉ ପାର୍ଟିର?
ମୁଁ ଜାଣିନି, ମୁଁ ତ ଏଇ କିଛି ଦିନ ହବ ଆସିଛି ଯାତ୍ରା ପାର୍ଟି।
କିନ୍ତୁ ଶୁଣିବାକୁ ମିଳୁଛି ଅଧା ରାତି ସାଥୀ ହୁଏତ ହେଇପାରେ, ମେ ବି।
ଜାଣିନି, ଯଦି ଦର୍ଶକଙ୍କ ଭଲ ପାଇବା ରହିବ ହବ, ନହେଲେ ନୂଆ ନାଟକ ଅଛି, ନୂଆ ନାଟକ ହବ।
ଆଉ ଗୋଟେ ମଜା କଥା ହଉଛି, ଯେତେବେଳେ ଅଧା ରାତିର ସାଥୀ ନାଟକ ରିହର୍ସାଲ ଚାଲିଥିଲା ହରିପୁରରେ, ସେତେବେଳେ ମୁଁ ଆସିଥିଲି, ଏମିତି ଆମ ପାଖାପାଖି ପାର୍ଟି ପଡ଼ିଥିଲା। ସେମ୍ ସିଚୁଏସନ ଗୋଟିଏ ବର୍ଷ ପରେ ଯାତ୍ରା ଋତୁରେ ବରୁଣେଶ୍ୱର କ୍ୟାମ୍ପରେ ମୁଁ ଆସିଛି, ଆଉ ବର୍ତ୍ତମାନ ମଧ୍ୟ ରିହର୍ସାଲ ଚାଲିଛି।
ରିହର୍ସାଲ ଚାଲିଛି ସେଇ ପ୍ରଦୀପ ସାର୍ଙ୍କର।
ସେମ୍ ରାଇଟର, ଡିରେକ୍ଟର ମଧ୍ୟ ସେ ସାର୍ ନିଜେ, ନାଟକର ସ୍ରଷ୍ଟା ମଧ୍ୟ ସେମ୍। କ'ଣ ଭାଇ ନାଟକର ଶୀର୍ଷକ ରହିଛି?
ନାଟକର ନାଁ ହେଉଛି ଏଇ ବୋଧେ ଶେଷ ଦେଖା।
ଏଇ ବୋଧେ ଶେଷ ଦେଖା। କାହାର କାହାର ଶେଷ ଦେଖା ହଉଛି ଭାଇ?
ନାଟକରେ ଥିବା ପ୍ରତ୍ୟେକଟି ଚରିତ୍ର, ସେଥିରେ ମା ପୁଅକୁ କହିପାରିବ, ବାପା ଝିଅକୁ କହିପାରିବ, ସ୍ୱାମୀଟେ ସ୍ତ୍ରୀକି କହିପାରିବ, ସମସ୍ତଙ୍କ ପାଇଁ ସେ।
ସେଥିରେ କ'ଣ ଚରିତ୍ର ମିଳିଛି? ନେଗେଟିଭ?
ଆରମ୍ଭ ହେଇଛି ଏବେ।
ଆରମ୍ଭ ହେଇଛି, ତଥାପି କିଛି ଗୋଟେ ସୁରାଗ ତ ମିଳିଥିବ।
ଦିଟା scene ଜମା। ଜାଣିନି, ମୁଁ ଟିକେ କୃଷ୍ଣା ଭାଇ ସେଫର ନୁହଁ ଯେ ଆଗେ ପଚାରିବି ମୋ ଚରିତ୍ର କ'ଣ। ସମସ୍ତଙ୍କ ପାଇଁ ଚରିତ୍ର ଆସିଥାଏ, ତା ଭିତରେ ମୋର ଯାହା ପଡ଼େ ମୁଁ ସବୁବେଳେ ସେୟା ହିଁ କରେ।
ବରୁଣେଶ୍ୱର ମେଳାକୁ କେମିତି ବୁଲାବୁଲି, କେମିତି ଏନ୍ଜୟ ହଉଛି?
ମୁଁ ବୁଲେନି।
ବୁଲାବୁଲି ନାହିଁ, କାହିଁକିନା ପ୍ରଶଂସକ ମାନେ ଏତେ ମାତ୍ରାରେ ଅଛନ୍ତି ଯେ ବୋଧେ
ସେଥିପାଇଁ ନୁହଁ, ଶୋଇପଡ଼େ ଟିକେ।
ଆମ ସାନ ଭାଇ ସେଠି ମନ ଦୁଃଖରେ ଠିଆ ହେଇଛନ୍ତି। କ୍ଷିତୀଶ ଭାଇ ମନ ଦୁଃଖରେ କାହିଁ ଠିଆ ହେଇଛନ୍ତି? ଟିକେ ଆସ ଭାଇ ଟିକେ। ସାଂଘାତିକ ପରିସ୍ଥିତି ବୋଲି ସେ କାହିଁ, କ'ଣ ହେଇଛି କ'ଣ ଭାଇ? ମନ ଦୁଃଖ କାହିଁକି ଭାଇ? ପିୟୁଷ ଭାଇଙ୍କ ପାଖରେ ଅଛ, ମନ ଖୁସି ରହିବା କଥା, ସବୁବେଳେ ଆକ୍ଟିଭ ରହିବା ଦରକାର। ମନ ଦୁଃଖ ଭାଇ କାହିଁକି?
ନିଦ ଟିକେ ଆଇଲାଣି ତ।
ନିଦ?
ଥକା ହେଇଛି, କ୍ରିକେଟ ଖେଳ।
କ୍ରିକେଟ ଖେଳ ହେଇଥିଲା?
ତାହେଲେ ମ୍ୟାଚ୍ ହେଇଥିଲା ଦୁର୍ଗା ମନ୍ଦିର ଆମର।
ଦୁର୍ଗା ମନ୍ଦିର। ଯାଉ, ଫ୍ରେଣ୍ଡଲି ମ୍ୟାଚ୍, ସବୁ କଳାକାରଙ୍କର ବନ୍ଧୁ ମିଳନ, ମହାମିଳନ। ଯାହା ବହୁତ ଖୁସି ଲାଗୁଛି ଯେତେବେଳେ ବି ଦେଖା ହୁଏ, ଫ୍ରାଙ୍କଲି କହିବି ତ। କେମିତି କ'ଣ ଲାଗୁଛି ବରୁଣେଶ୍ୱର ମେଳା, କେମିତି ଏନ୍ଜୟ କରୁଛ ଭାଇ?
ବହୁତ ବଢିଆ ଲାଗୁଛି ଆଉ।
କେତେ ଭଲ?
ବହୁତ ଭଲ, ଏକ୍ସାଇଟେଡ, ଅଲଗା ପ୍ରକାର ଆଉ।
ଅଲଗା ପ୍ରକାର। କେତେ ଦିନର ଅପେକ୍ଷା ଥିଲା?
ଆର ବର୍ଷ କରିଥିଲି, ପୁଣି ଏ ବର୍ଷ ଆସିଲି ଆଉ।
ନାଇଁ, ବରୁଣେଶ୍ୱର ପାଇଁ କେତେ ଦିନ ଅପେକ୍ଷା ଥିଲା? ଆମେ ଆସୁଛୁ ବରୁଣେଶ୍ୱର ଆଉ ମାନେ ଜାନୁଆରୀ 18 ତାରିଖ କେବେ ହବ? ଜାନୁଆରୀ 18।
ବର୍ଷକୁ ତ ଲାଗିଯାଏ, ପୁଣି ଯୋଉ ଅରୁଣେଶ୍ୱର ଯିବ, ସେଇ ଯେବେ ଆରମ୍ଭ ମେଳା କମ୍ପିଟିସନ ସେଠି ଲାଗେ।
ମାନେ ପିୟୁଷ ଭାଇ କ୍ଷିତୀଶ ଭାଇ ଦେଖିଲେ ମାନେ ଯେମିତି ଗୋଟେ ମା ପେଟର ଦୁଇ ଭାଇ ଭଳି, ମାନେ ଏତେ ଫ୍ରାଙ୍କ। ମୁଁ ନିଜେ ସାମ୍ନାରେ ଅଛି ବୋଲି କହୁନି, ସମସ୍ତେ ଜାଣିଛନ୍ତି। ସେ ଜଗା ଭଳିଆ ଗୀତରୁ ମୁଁ ଆକ୍ଚୁଆଲି ମାନେ ଇନ୍ସପାୟାର ହେଇଯାଇଛି, ତାପରେ ମୁଁ ଇନଷ୍ଟାଗ୍ରାମ ଆରମ୍ଭ କଲି। ଯାଉ ଭାଇ, ଦେଖା ହେଲା, ମୁଁ ବହୁତ ଖୁସି ଲାଗିଲା। ଆକ୍ଚୁଆଲି ସମସ୍ତେ ମୋତେ କମେଣ୍ଟ କରିଥିଲେ, ଭାଇ ପିୟୁଷ ଭାଇଙ୍କ ପାଖକୁ କେବେ ଯାଉଛ? ମୁଁ କହିଲି ଯିବି ତ ନିଶ୍ଚୟ, ଆଉ କୋଉଦିନ ଭିଡ଼ିଓ ଅପଲୋଡ଼ ହେବ ଖାଲି ଆପଣ ଅପେକ୍ଷା କରନ୍ତୁ।
ନିହାତି ନିହାତି, ଆପଣଙ୍କ ଭଲ ପାଇବା ଏମିତି ରହିଲେ ଯାତ୍ରା ଜଗତ, ଓଡ଼ିଶାର ପ୍ରତ୍ୟେକଟି ଲୋକକଳା ନିହାତି ଆଗକୁ ଯିବ। ଆଉ ଏମିତି ଆମ କଳାକାରଙ୍କ ସାଙ୍ଗରେ ମହାମିଳନ ଏମିତି ହେଉଥିବ।
ଭାଇ, ରିଲ୍ ବର୍ତ୍ତମାନ କ'ଣ କ'ଣ ହେଇଛି ଆଗକୁ କିଛି ନୂଆ ନୂଆ, ବିଶେଷ କରି ଲଭ୍ ଇମୋସନ ଉପରେ ଅଧିକା ଥାଏ ରିଲ୍।
ସେଇ ଲଭ୍ ଇମୋସନ ଉପରେ ତ ମୁଁ କରେ, ବେଳେବେଳେ ଗୀତ କରେ, ତଥାପି ଏବେ ଅନଭଏସ୍ ତ ଚାଲିଛି ଆଉ।
ବଢ଼ିଆ ନା, ଭଲ ଲାଗୁଛି। ତଥାପି କିଏ ରିଲ୍ସ ପାଇଁ କିଏ କିଏ ସପୋର୍ଟ କରନ୍ତି?
ରିଲ୍ସ ପାଇଁ ସପୋର୍ଟ କରିବା ପାଇଁ ନିଜର ମନରେ ସେତିକି ଦୃଢ଼ତା ଥିବା ଦରକାର ଏବଂ ନିଜ ସାଙ୍ଗରେ ଥିବା ଯେଉଁମାନେ ସାଙ୍ଗସାଥି, ପାରିପାର୍ଶ୍ୱିକ ଲୋକ, ଏମାନେ ପ୍ରଥମେ ସପୋର୍ଟ କରିବା ଦରକାର।
ମୋବାଇଲ କିଏ ଧରନ୍ତି, ଗାଇଡ କିଏ କରନ୍ତି ମୋବାଇଲ?
ମୋ ସାନ ଭାଇ ବିଶାଲ ଧରେ,
ବିଶାଲ ଭାଇ ଆଉ କ୍ଷିତୀଶ ଭାଇ ହେଲ୍ପ କରୁନାହାନ୍ତି?
ହଁ, କ୍ୟାମେରା ଧରିପାରେନି।
ସେ ଆକ୍ଟିଂ କରେ, ମୁଁ କ୍ୟାମେରା ଧରେ ତାର, ବିଶାଲ ଧରେ ତା କ୍ୟାମେରା।
କ୍ୟାମେରା ଭାଇ ଧରେ।
କ୍ଷିତୀଶ ଭାଇଙ୍କ କ୍ୟାମେରା ପିୟୁଷ ଭାଇ ଗାଇଡ୍ କରନ୍ତି, ଆଉ ପିୟୁଷ ଭାଇଙ୍କ
ସେଟା ଜୀବନଟା।
ସେ ମତେ
ଜୀବନ।
ସେଟା ଜୀବନଟା ମୋର।
ଭାଇ ତାର ମୋ କ୍ୟାମେରା ହଁ, ଭାଇ କ୍ୟାମେରା ଧରେ, ମୁଁ ଭିଡ଼ିଓ କରେ।
ତମେ ହୃଦୟ ହେଲେ ଭାଇ ସ୍ପନ୍ଦନ।
କାଲି ଗୋଟେ କରିଥିଲି 50K।
ମୁଁ ଚାହୁଁଛି ଆମେ ମଧ୍ୟ ଗୋଟେ ଇନଷ୍ଟା, ବର୍ତ୍ତମାନ ଆମର ୟୁଟ୍ୟୁବ ସରିଲା ପରେ ମୋ ଚ୍ୟାନେଲ।
ତୋର ହୃଦୟ ହେଲେ ମୁଁ ସ୍ପନ୍ଦନ, ତୁ କ୍ଷିତୀଶ, ମୁଁ ଚନ୍ଦନ।
ଆରେ ବା, କୋଉ ନାଟକରେ ଚନ୍ଦନ କ୍ଷିତୀଶ?
ମୋ ଡାକ ନା ଚନ୍ଦନ।
ନା ଭାଇ ନା ଚନ୍ଦନ ନା। ଭାଇ ନା ଚନ୍ଦନ।
ତୁ ତୁ ବିଟୁ ନା, ତୁ ବିଟୁ ନା, ମୁଁ ଚନ୍ଦନ।
ହରି ମୋ ନା ବିଟୁ। ମୋ ନା ବିଟୁ। ଆଉ ତା ପୁରା ନା ହରିଶଙ୍କର ତ୍ରିପାଠୀ ହରିଆ।
ତା ଡାକ ନା
ଆମେ ପିୟୁଷ ଭାଇଙ୍କ ମାନେ ବାପା ଯୋଉଠି ଜନ୍ମ ହେଇଥିଲା, I think ଭିଟାମାଟି, ସେଇ ଗାଁରେ ଆମର ଯାତ୍ରା ପଡ଼ିଥିଲା। ଅବଶ୍ୟ ମୁଁ କହିପାରୁନି ଜାଗା ନାଁଟା, ମୁଁ ଟିକେ କନଫ୍ୟୁଜ ରହିଗଲି। ମୁଁ କିଛି ନାଁ ଆକ୍ଚୁଆଲି ଜାଣିନି ସେଇଟା।
ମଧୁଗଡ଼ି ଜଙ୍ଗ।
ହଁ, ସେଇ ପାଖାପାଖି ଆମେ ଯାଇଥିଲୁ ବୁଲିବା ପାଇଁ। ସେ କହିଲେ, ଭାଇ, ପିୟୁଷ ଭାଇଙ୍କ ଗାଁ। ମୁଁ କହିଲି, ନା ନା, ମୁଁ ତାଙ୍କ ଘରକୁ ବି ଯାଇଛି। ସେ ହେଉଛନ୍ତି ଆମର ପ୍ରେସ୍ ଛକ।
ମଧୁଗଡ଼ି ଜଙ୍ଗ, ମୋ ବାପାଙ୍କ ଜନ୍ମ ସେଇଠି।
ଯାଉ, ବହୁତ ଭଲ ଲାଗିଲା। ଆକ୍ଚୁଆଲି ଭାଇ ଯେବେ ବି ଦେଖା ହୁଏ ବହୁତ ଖୁସି ଲାଗେ, କାରଣ ପୁରା ଏକଦମ ଖୋଲା ହୃଦୟର ମଣିଷଟିଏ, ଯାହା କୁହନ୍ତି ଖୁଲମ ଖୋଲା। ଆପଣମାନେ ରିଲ୍ରେ ଯାହା ଦେଖୁଛନ୍ତି, ଇନଷ୍ଟା ରିଲ୍ରେ, ରିଅଲରେ ବି ସେୟା, ମଞ୍ଚରେ ତ ଦେଖୁଛନ୍ତି, ଜାଣୁଛନ୍ତି। ବହୁତ ଖୁସି ଲାଗୁଛି। ଆଉ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବି, ମୋ ଭାଇକୁ ଦୟାକରି ଚେୟାର କିମ୍ବା ବୋତଲ ମାଡ଼ କରନ୍ତୁ ନାହିଁ। ହୁଏତ ଭବିଷ୍ୟତରେ କୋଉ କଳାକାର ଉପରେ ଆଘାତ ଲାଗିଯାଇପାରେ ନା।
ସେତିକି ନୁହଁ ଭାଇ, ରାତ ଯାତ୍ରା ହଉଛି ରାତିରେ। ମୋ ଘରେ ମୋ ବାପା ମା ବୟସ ହେଲାଣି, ମୁଁ ଗୋଟିଏ ପୁଅ। ସବୁ କଳାକାର ରାତି ଅଧରେ ସେଠି କାମ କରୁଛନ୍ତି ସବୁ ଯାତ୍ରା ପାର୍ଟିରେ, କେବଳ ମୁଁ ନୁହଁ। ଆଜି ଚେୟାରଟେ ଫୋପାଡ଼ୁଛନ୍ତି, ବୋତଲଟେ ଫୋପାଡ଼ୁଛନ୍ତି, ଆଜି କେଉଁଠି ଜାଗା ଜାଗାରେ ବାଜିଯିବ। ସକାଳେ ଯେତେବେଳେ ମୋ ବାପା ମା ଉଠିବେ, ପ୍ରଥମେ ଫୋନ୍ ଯିବ ଯେ ଆପଣଙ୍କ ପୁଅର ଏମିତି ହେଇଛି। ମନ ପରିସ୍ଥିତି କ'ଣ ହେବ, ଥରେ ସେଇଟାକୁ ଚିନ୍ତା କଲେ ନାଟକ ଦେଖିବା ପାଇଁ ଭଲ ଲାଗିବ। ବୋତଲ ଫୋପାଡ଼ିବାକୁ ହାତ ଯିବନି, କେବେ ବି ଯିବନି। ଏଇଟା ହଉଛି
ସମସ୍ତେ ଜୀବନ୍ତ ଅଭିନୟରେ ପୁରା ଏକଦମ ହଜି ଯାଉଛନ୍ତି, ଯାହା ଫଳରେ ଭାବ ବିହ୍ୱଳ।
ଅଛି। ଜୀବନ୍ତ ଅଭିନୟ ଯଦି ମୁଁ କରୁଛି, ତାହେଲେ ତ ମୁଁ ପ୍ରତ୍ୟେକଟି ପେଣ୍ଡାଲରେ ଜୀବନ୍ତ ଅଭିନୟ କରନ୍ତି, ସମସ୍ତେ ମାରନ୍ତେ। ଇଣ୍ଟେନ୍ସନାଲି କ'ଣ ଆଉ କୋଉ ସିନ୍ ଭଲ ଲାଗୁନି? ସେ ଗୋଟିଏ ସିନ୍କୁ ଅପେକ୍ଷା କରିକି ରହୁଛନ୍ତି ବୋତଲ ଫୋପାଡ଼ିବା ପାଇଁ। ତାପରେ ଯିଏ ବୋତଲ ଫୋପାଡ଼ିବେ, ତା ଭିତରେ ବାଲି କାହିଁ ପୁରେଇବେ, ଗୋଡ଼ି କାହିଁକି ପୁରେଇବେ?
ମାନେ ବୋତଲରେ ବାଲି ଗୋଡ଼ି ବି ପୁରେଇକି ନିହାତି indecent।
ହଁ। ଏବଂ ପିଇ ସାରିଲା ସେ ନାଟକ ସିନ୍ ପଡ଼ିଲା ବେଳକୁ 4:30 5ଟା, ସେତେବେଳକୁ ଯିଏ ବି ପାଣି ବୋତଲ କିଣିକି ଆଣିଥିବେ ସରିଯାଇଥିବ। ଯେଉଁମାନେ ଗୁଟକା ଖାଉଥିବେ, ତା ଭିତରେ ଗୁଟକା ଛେପ ପୁରେଇଥିବେ, ତାକୁ ବି ଫୋପାଡ଼ିବେ। ଏରା ସବୁ ଇଣ୍ଟେନ୍ସନାଲି।
ସେଟା ଆକ୍ଚୁଆଲି ନିହାତି ନିହାତି।
ଯୋଉଟାକି ବହୁତ କଷ୍ଟ ଦିଏ। ହାତରୁ ଟେକା, ଧନୁରୁ ତୀର, ମୁହଁରୁ କଥା, ଏସବୁ ଖସିଲେ ଆଉ କେବେ ଫେରେନି। ଥରେ ଫୋପାଡ଼ିବା ଆଗରୁ ଚିନ୍ତା କରିବା ଦରକାର ଯେ ଆମେ ଯାହା ଉପରକୁ ଫୋପାଡ଼ୁ, ସିଏ ବି କାହାର ପୁଅ, ସିଏ ବି କାହାର ସ୍ତ୍ରୀ, ସିଏ ବି କାହାର ପୁଅ, ଯୋଉଟାକି କଷ୍ଟ ଦିଏ। ତାପରେ ବି ଲୋକମାନେ କହନ୍ତି ଜାଣିଶୁଣି କରୁଛନ୍ତି। ଠିକ୍ ଅଛି, ଲୋକ ଆଲୋଚନା କରନ୍ତୁ, ତା ଭିତରେ ବି କାମ ଚାଲିଛି।
ବି ଭଲ ଲାଗୁନି ଆକ୍ଚୁଆଲି ବହୁତ ଯେତେବେଳେ ଶୁଣେ ନା ବୋତଲ ମାଡ଼ ହୁଏ। ମୁଁ ଅବଶ୍ୟ ସେଇ ଭିଜୁଆଲ ମୁଁ ଅପଲୋଡ଼ କରିଛି ମୋ ନିଜ ଚ୍ୟାନେଲରେ, ବୋଧେ 5ଟା କି 6ଟା ଭିଡ଼ିଓ ହେଇଥିବ, କିନ୍ତୁ ଆକ୍ଚୁଆଲି ନିହାତି ନିନ୍ଦନୀୟ ଘଟଣା।
ଆପଣ ସେଦିନ ଠିଆ ହେଇକି ଦେଖିଥିଲେ ସେ ସିନ୍?
ଦେଖିଛି, ପ୍ରାକ୍ଟିକାଲ ଦେଖିଛି ନିଜେ। ସିଲୁ ଭାଇ, କ'ଣ କହିବ ସ୍ପେଶାଲି ଏଇ ମ୍ୟାଟରକୁ ନେଇକି?
ମୁଁ ଏଇ ମ୍ୟାଟରକୁ ନେଇ କହିବି, ଯେଉଁମାନେ ସବୁ ଚିନ୍ତାଧାରା ନେଗେଟିଭ ସେନ୍ସ ଆଣୁଛନ୍ତି, ଇଏ କରୁଛନ୍ତି, ଥରେ ଆସି ବସି ଦେଖିଲେ ଅନୁଭବ କରିପାରିବେ ଦର୍ଦଟା କେତେ ହେଉଛି। କଳାକାର କେତେ କେଉଁ ପର୍ଯ୍ୟନ୍ତ ଯାଇକିରି ତାର ଶେଷ କଳାର ଶେଷ ସୀମା ପର୍ଯ୍ୟନ୍ତ ଯାଇ କଳା ଗୋଟେ ପହଞ୍ଚିଲା ପରେ ବି ଲୋକଙ୍କ ଭିତରେ ଦର୍ଦଟା ଆସୁଛି। ଏଟା ବସି ଦେଖନ୍ତୁ, ଗୁଜବଟାକୁ ଶୁଣିକି କିଛି ଇଏ କରନ୍ତୁନି। ତାପରେ ଏଇ ଯେଉଁ ପୋପଡ଼ା ହେଇଛି, ପ୍ରଥମେ ଯେଉଁ ନାଟକ ହେଇଛି ଖଣ୍ଡଗିରିରେ, ଯେଉଁ ପ୍ରକାର ହାଇଲାଇଟ୍ ହେଇଛି, ସେଠି ସବୁ ଜୀବନକୁ ବାଜି ଲଗେଇ ଆଜ୍ଞା ଖଟା ହେଇଛି। ପ୍ରତ୍ୟେକ କଳାକାର ଜୀବନକୁ, ଯୋଉଥିପାଇଁ ଆଜି ଟିମ୍ ୱାର୍କଟା ଏମିତି ଅଛି।
କେବଳ ଖଣ୍ଡଗିରି ମଞ୍ଚ ନୁହଁ, ପ୍ରତି ମଞ୍ଚରେ କଳାକାର
ପ୍ରତି ମଞ୍ଚରେ କଳାକାର ଜୀବନକୁ ବାଜି ଲଗେଇ ଖଟୁଛନ୍ତି। ଏଇଟା ଯେମିତି ଆମର ଶେଷ ଯାତ୍ରା। ପ୍ରତ୍ୟେକ ରାତ୍ରି ଆମେ ଭାବୁଛୁ ଏଇଟା ଆମର ଆଜି ଶେଷ ଯାତ୍ରା, କାଲି ଆମେ ବଞ୍ଚିବୁ କି ମରିବୁ ଦେଖିବୁ, କିଏ ଦେଖିଛି?
ବହୁତ ଗୋଟେ ସୁନ୍ଦର ଲାଇନ କହିଲେ। ମାନେ ଆଜି ମାନେ ବର୍ତ୍ତମାନ ହିଁ ଆମର ସବୁ କିଛି।
ନିହାତି।
ଭବିଷ୍ୟତ ହୁଏତ କଣ ଘଟିବ ନ ଘଟିବ ତାପରେ କିଛି
କହିହେବନି। ଆମେ ସବୁଦିନ ରାତିଟା ଆମେ ଭାବୁ ଏଇଟା ଆମର ଶେଷ ରାତି, ଆମେ ଆଉ କାଲି ଅଭିନୟ କରିପାରିବୁ କି ନ କରିପାରିବୁ ସେଇଟା ଉପରବାଲା ରାତର କଥା।
ସିଲୁ ଭାଇ ବହୁତ ଲାଇନ ପଦିଏ କଥା କହିଲେ। ତ ଏଇ ମ୍ୟାଟରକୁ ନେଇକି କଣ କହିବ ଏ ବିଷୟରେ?
ଏଇ ମେଟରେ ମୁଁ ତ ସବୁବେଳେ ଛିଡା ହେଇକି ସେଇ ସିନ୍ ବେଳକୁ ଦେଖେ।
ଆମେ ପ୍ରତ୍ୟେକ
ମିଛରେ, ପୁରା ମିଛରେ କିଛି ନାହିଁ। ଅଧେ ଜଣେ ଫିଙ୍ଗିଲା, ଫିଙ୍ଗ ଫିଙ୍ଗ ସବୁ କଲେ ଗୋଟେ ଜାଗାରେ।
ଏମିତି ବି ହେଇଛି, କୋଉ କ୍ୟାମ୍ପରେ ଗୋଟେ ଆସିକି ସେମାନେ ପରମିଶନ ମାଗିଲେ ଯେ ଭାଇ, କାଲି ଆପଣ ଫୋପାଡ଼ିଥିଲେ ବୋଲି ଆପଣ ପଳେଇ ଆସିଥିଲେ, ଆଜି ଆମେ ଫୋପାଡ଼ିବୁନୁ, ଆଜି ଆମେ ଫୋପାଡ଼ିବୁନୁ, ଆପଣ ଯେତେବେଳେ ମାଆଙ୍କୁ ନେଇ ବାଟରେ ଆସୁଛନ୍ତି ସେଇଠି ଟିକେ ବୋତଲ ଆଉ ଚେୟାର ଫୋପାଡ଼ି ଦେବୁ, ହେଇଯିବ। କହିଲେ ଆପଣଙ୍କ ମୁଣ୍ଡ ଖରାପ ନା କଣ?
ଆଉ ଚାରି ପାଞ୍ଚ ଜଣ ଛିଡା ହେଇ କହୁଛନ୍ତି, କହିଲେ ବୋତଲ ଫିଙ୍ଗାଟା ମଜିକି ହେଲାନି, 4 ବର୍ଷରୁ ଫିଙ୍ଗିଥିଲି ବୋତଲ ବଢିଆ ହେଇଥାନ୍ତା।
କିଛି ଗୋଟେ ଶସ୍ତା ଶସ୍ତା ଦର୍ଶକ କିଛି ଶସ୍ତା ଶସ୍ତା ଦର୍ଶକ, ସେମାନଙ୍କ ମନରେ ଚିନ୍ତାଧାରା ଯେ ବୋତଲ ଫୋପାଡ଼ିଲେ ହାଇଲାଇଟ୍ ହେଇଯିବ, ଏମିତି ଗୋଟେ ଚିନ୍ତାଧାରା ମାନସିକତା ଶସ୍ତା ଦର୍ଶକ। କିନ୍ତୁ ଭଲ ଦର୍ଶକ ଯିଏ, ସେ ପୁରା ଭିଜିକିରି ରହୁଛନ୍ତି। I am feel ପୁରା 100%।
ସିନ୍ ବି ଫେଲ୍ ହେଇଯାଉଛି।
ମାଇଣ୍ଡ ବି ଡାଇଭର୍ଟ, ହଁ ନିହାତି ମାଇଣ୍ଡ ଡାଇଭର୍ଟ ସ୍ୱାଭାବିକ। ଜଣେ କଳାକାର ଯେତେବେଳେ ମାଇଣ୍ଡ ପୁରା ସେଟ୍ କରିକି ଯାଏ ମୁଁ ଅଭିନୟ କରିବି, ଯେତେବେଳେ ଏଇ ଜିନିଷ ହୁଏ ମାଇଣ୍ଡ ଡାଇଭର୍ଟ ହବାଟା ସ୍ୱାଭାବିକ କଥା।
କଷ୍ଟ ହୁଏ, ତାପରେ ବି ଦର୍ଶକ ପାଇଁ ତ ଜୀବନ।
ଜୀବନ ବାସ୍।
ଯଦି ଚାଲିଛି, ତାଙ୍କୁ ଖୁସି ଲାଗୁଛି, କ'ଣ କହିବା କାହାକୁ? ଲାଇଭ୍ ଶୋ, କାହାକୁ ତ ଅସମ୍ମାନ କରି କହିହେବନି।
ଯାହା ହଉ, ମନୋରଞ୍ଜନର ସର୍ବୋପରେ ଖୋରାକ ବାଣ୍ଟୁଛନ୍ତି ଯଥେଷ୍ଟ।
ଚେଷ୍ଟା ଚାଲିଛି।
ଚେଷ୍ଟା ଚାଲିଛି ଆଉ ଏଇ ପ୍ରୟାସ ଜାରି ରହୁ। ଆଗାମୀ ଭବିଷ୍ୟତରେ ରାତି ପରେ ରାତି ତମାମ ଏମିତି ମୁହଁରେ ରଙ୍ଗ ପାଉଡର ମାରି।
ଶୁଭ ଖବର କୃଷ୍ଣା।
ଆଜ୍ଞା।
ଶୁଭ ଖବର।
ଶୁଭ ଖବର ଶୁଣିବା ଟିକେ।
ଶୁଭ ଖବର ଆମର କଣ, ଆମର ବର୍ତ୍ତମାନ ଖଣ୍ଡଗିରି ମହାସମର ପାଇଁ ଆମର ଦ୍ରୁତ ପ୍ରସ୍ତୁତ ପ୍ରଥେ ଚାଲିଛି। ୟୁନିକ୍ ପ୍ରଦୀପ ବେହେରାଙ୍କର ନୂଆ ନାଟକ ଏଇ ବୋଧେ ଶେଷ ଦେଖା।
ନୂଆ ନାଟକ। ଏଇ ବୋଧେ ଶେଷ ଦେଖା।
ଏଇ ବୋଧେ ଶେଷ ଦେଖା।
ଯୋଉ ବି ସେ ବିଷୟରେ ଭାଇ ଆମର ଟିକେ ଆଲୋଚନା କରୁଥିଲୁ। ଏକ୍ଜାକ୍ଟଲି ହରିପୁରରେ ମୁଁ ଆସିଥିଲି ଆଉ ନାଟକ ଚାଲିଥିଲା ଅଧାରାତର ସାଥୀ, ଯାହାକି ପୁରା ସକ୍ସେସ୍, ସଫଳତା ନୁହଁ, ସଫଳତାର ଶୀର୍ଷରେ ପହଞ୍ଚିଛି। ଆଉ ସବୁ ଜାଣିଛନ୍ତି, ଓଡ଼ିଶାର କୋଣ ଅନୁକୋଣ ପୁରପଲ୍ଲୀରେ ମଧ୍ୟ ଚହଳ ସୃଷ୍ଟି କରି ଚାଲିଛି। ଠିକ୍ ସେମିତି ବରୁଣେଶ୍ୱର ମେଳାରେ ମୁଁ ଯାହା କିଛି ଶୁଣିବାକୁ ପାଇଲି, ଖୁସି ଲାଗିଲା। ଏକ୍ଜାକ୍ଟ ସେଇ ସ୍ରଷ୍ଟା ନାଟକର, ଯିଏକି ଆମ ପ୍ରଦୀପ ବେହେରା ସାର୍ଙ୍କର ଲେଖନୀ ମୁଣ୍ଡରୁ ଝରିଛି ଅନର୍ଗଳ ସଂଳାପର ସମାହାର, ଡେଫିନେଟଲି ସମସ୍ତେ ପୁଣି ଥରେ ଦେଖିବାକୁ ସୁଯୋଗ ପାଇବେ। ଆଉ ଆଶା ରଖୁଛନ୍ତି, ଯାହା ଆପଣଙ୍କ ମନରେ ଅଛି ଉଦ୍ଦୀପନା, ଆପଣ ଆସନ୍ତୁ ଖଣ୍ଡଗିରି ମହାସମର, ହୁଏତ second phase, I think Khandagiri second phase ନା ଡେଟ୍ ଜାଣିଛନ୍ତି ଭାଇ? ତ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇଦେବା।
ଶେଷ ଦେଖା ନୁହଁ, ଦେଖା ତ ଅନେକ ହବ, କିନ୍ତୁ ନାଟକର ନାଁଟା ଏଇ ବୋଧେ ଶେଷ ଦେଖା।
ଖଣ୍ଡଗିରି 6 ରାତି ଏ ବର୍ଷ।
ଆଜ୍ଞା।
ଗତ ବର୍ଷ 4 ରାତି ଥିଲା ନା, ଗୋଟେ ଅଫସୋସ ରହିଯାଇଥିଲା। ଆଉ ପ୍ରଥମ ଦିନ ବୋଧେ ଛାଡ଼ିଲା ପରେ ଆଉ 3 ଦିନ।
24, 25, 26, 27, 28, 29।
ଠିକ ଅଛି, ଯାଉ, ବହୁତ ବହୁତ ଧନ୍ୟବାଦ। ଆଜି ତିନି ଭାଇଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ସବୁବେଳେ ଦେଖା ହଉଥାଉ, ପାଟି ପାଖାପାଖି ପଡୁ, ଯେତେବେଳେ ବି ଦେଖା ହଉ, ଏମିତି ସମସ୍ତଙ୍କ ମନର କଥା ଆଉ ଆମ ହୃଦୟର ବ୍ୟଥା ଆପଣମାନଙ୍କ ସମ୍ମୁଖରେ ଆମେ ସେୟାର କରିବୁ। ଆପଣମାନେ ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନ। ଭାଇ, ସମସ୍ତଙ୍କ ଚଲାପଥ କୁସୁମିତ ହଉ, ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହଉ। ଜୟ ଜଗନ୍ନାଥ। Thank you, love you all ଭାଇ, ଲଭ୍ you all. ସମସ୍ତଙ୍କ ଆସି ମତେ ଟିକେ ଅଧିକା ଭଲ ପାଇବା ଦିଅନ୍ତୁ। ମୁଁ ଆକ୍ଚୁଆଲି ମତେ କଷ୍ଟ ଲାଗେ, ନିଦ ଲାଗିଲେ ବି ମୁଁ ନା ଅପେକ୍ଷା କରୁଛି ନାଟକ ସରୁ ମୁଁ ଟିକେ ବାଇଟ୍ ନେବି ବୋଲି।
କଣ ରାତି ଅନିଦ୍ରା ହେଇ ଗାଡି ବାଡେଇ ଦେଲ ଟି ତମେ।
ବଞ୍ଚିଗଲି ବା।
ବ୍ଲଗ ଚକ୍କରରେ।
ନା, ବ୍ଲକ ଚକର ହଁ ଏଇ
କଣ?
ପାଟି ଆସୁଥିଲେ ଆଉ ବ୍ଲକ।
ନା, ବ୍ଲକ ଚକର ନା, ମୁଁ ଆକ୍ଚୁଆଲି ତାରିଣୀ ମାଙ୍କ ପାଖକୁ ଯାଇକି ଭିଡ଼ିଓ ପ୍ରେଜେଣ୍ଟ, ଏକ୍ଜାକ୍ଟ କଥା ଭାଇ କହିଲେ, ବ୍ଲକ ଚକର ହିଁ ମୁଁ ଜୀବନକୁ ମାନେ ମୃତ୍ୟୁକୁ ଅତି ପାଖରୁ ଦେଖିଛି।
ଆଉ ତାହେଲେ ଚିନ୍ତା କଲ।
ଗଛର ଚେର ଉପୁଡ଼ିଲା, ଜଙ୍ଗଲରେ ଯାଇ ପଡ଼ିଲି।
ସେଠି ପହଞ୍ଚିବି, କଣ କରିବି, କଣ ସ୍କ୍ରିପ୍ଟ ଚିନ୍ତା କରିବି, କଣ ଟିକେ କହିବି, ଆଉ ଏତିକି ଗଲାବେଳକୁ କଣ ପାସ୍ କରିଗଲା, ଗଲା ହାତରୁ ଷ୍ଟେରିଂ ଖସିଗଲା।
ନା, ଯେତେବେଳେ ଆକ୍ସିଡେଣ୍ଟ ହେଲା ମୋ ଆଖି ଲାଗିଯାଇଥିଲା, ଏଟା ଆଖି ଲାଗିଯାଇଛି।
ସେ ବା ସବୁ ଡ୍ରାଇଭର ରଖ, ଜମା ନିଜେ ଚଲାଅନି।